ବିଜୁବାବୁଙ୍କର ସ୍ୱପ୍ନର ଓଡ଼ିଶା କହିବାକୁ ଗଲେ ଚୌଦ୍ୱାର ଥିଲା, କିନ୍ତୁ ତାଙ୍କ ପୁଅ ସେଇ ଚୌଦ୍ୱାରଟାକୁ ପୁରା ଧୂଳିସାତ କରିଦେଲେ।
ଶିଳ୍ପକୁ ନେଇକି ତ ସବୁବେଳେ ମୁଦ୍ଦା ହୁଏ, କିନ୍ତୁ ଆନ୍ତରିକତା କୌଣସି ଦଳର, କୌଣସି ବ୍ୟକ୍ତିମାନଙ୍କର ନାହିଁ।
କ'ଣ ସୁବିଧା କରୁଛନ୍ତି ଆମେ ତ କିଛି ଜାଣିପାରୁନୁ। ଆମ ଛୁଆମାନେ ତ କୁଆଡ଼େ ଯାଇକିନି କାମ କରୁଛନ୍ତି? ଏଠି ତ କମ୍ପାନୀ ଫମ୍ପାନୀ କିଛି ଖୋଲୁନି।
ପ୍ରତିଟି ନିର୍ବାଚନରେ ଯେଭଳି ଭାବରେ ଏଇ ଶିଳ୍ପକୁ ନେଇକି ମୁଦ୍ଦା କରାଯାଏ, ଏଥର ମଧ୍ୟ ଠିକ୍ ସେଇଭଳି ଭାବରେ ଏଇ ଶିଳ୍ପକୁ ନେଇକି ମୁଦ୍ଦା କରାଯାଉଛି।
ପେପର ମିଲ୍ରେ କେତେ କେତେ ଲୋକ ରୋଜଗାର କରୁଥିଲେ, କମ୍ପାନୀରେ ଚାକିରି କରିକି ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଏବେ ସେ ପେପର ମିଲ୍ଟାକୁ ଦୀର୍ଘ 20 ବର୍ଷ ହେଲାଣି ବନ୍ଦ କରିଦେଲେଣି, ବନ୍ଦ କରିକି ପକାଇ ରଖିଛନ୍ତି।
କେବଳ ଆନ୍ତରିକତା ଅଛି ଓଟିଏମ୍ରେ ଯେଉଁମାନେ ସର୍ଭିସ୍ କରିଥିଲେ, କିନ୍ତୁ ତାଙ୍କ ଦୁଃଖ କାହାଣୀ ନ କହିଲେ ଭଲ। ତା ଭିତରୁ ଅନେକ ଲୋକ ମରିଗଲେଣି, ଅନେକ ଲୋକ ରୋଗ ବ୍ୟାଧିରେ ପଡ଼ିକି ନିରାଶ୍ରୟ ଭାବରେ ଜୀବନ କାଟୁଛନ୍ତି। ଏଇ ବି ପରିସ୍ଥିତିରେ ଅଛି ଓଟିଏମ୍ ବର୍ତ୍ତମାନ।
ସରକାର ଯାହା ଯାହା ପାଖରେ ଧନ ଅଛି ତା ପାଖରେ ତେଲ ଉଜାଡ଼ି ଦେଉଛନ୍ତି। ଆମର କ'ଣ ସୁବିଧା ଆମେ ତ କିଛି ପାଇପାରୁନୁ।
ଲୋକମାନେ କୌଣସି କଥା ବୁଝନ୍ତିନି ଏଠି। ଏଠି ହେଉଛି ପ୍ରାୟ ସରକାରୀ ଦଳକୁ ସବୁବେଳେ ସାହାଯ୍ୟ କରନ୍ତି, ଆଶା ରଖନ୍ତି କାଳେ ଓଟିଏମ୍ରେ ଭାଗ୍ୟ ପରିବର୍ତ୍ତନ ହେବ, କିନ୍ତୁ ସେମିତି କିଛି ହୁଏ ନାହିଁ।
କମ୍ପାନୀ ତ ଚଲାଉନାହାନ୍ତି, କମ୍ପାନୀ ପାଇଁକା ଭୋଟ ବର୍ଜନ କରିବୁ। ଯଦି ସେଇଭଳିଆ ପ୍ରାର୍ଥୀ ଦେବେ ତ ତାହେଲେ ଆମେ ଭୋଟ ଦେବୁ, ନହେଲେ ନାହିଁ ଭୋଟ ବର୍ଜନ କରିବୁ।
ତେବେ ଦେଖିବାକୁ ବାକି ରହିଲା ଚୌଦ୍ୱାର ପୌରପାଳିକାର ଚେୟାରମ୍ୟାନ୍ ସିଟ୍କୁ କିଏ ହାତଉଛି ଏବଂ ଚୌଦ୍ୱାର ପୌରପାଳିକା କାହା ହାତରେ ରହୁଛି। କଟକ ଜିଲ୍ଲା ଚୌଦ୍ୱାରରୁ ପ୍ରକାଶ କୁମାର ନାୟକ, ଓଟିଭି।